ବନ୍ୟା ସ୍ଥିତି। ଉବୁଟୁବୁ ରାସ୍ତାଘାଟ, ଘର ଭିତରେ ପଶିଲା ବର୍ଷା ଜଳ। ରେମୁଣାରେ ଶହ ଶହ ଲୋକ ଜଳବନ୍ଦୀ। ଅଗ୍ନିଶମ ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବାତ୍ୟା ଦାନାର ପ୍ରଭାବ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ବଢୁଛି। କାଂସ ବାଂଶ ନଦୀର ଜଳସ୍ତର। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଖଇରା ଓ ଉପଦା ବ୍ଲକରେ ଲୋକେ ପ୍ରଭାବିତ। ସେପଟେ ବୁଢ଼ାବଳଙ୍ଗ ଫୁଲିବା ପରେ ଭଦ୍ରକର ଅନେକ ସ୍ଥାନରେ ପଶିଲା ପାଣି। ଭିତରକନିକାରେ ତାଣ୍ଡବ ରଚୁଥିଲା ଦାନା। ଟାପୁରେ ଫସିଥିଲେ 4 ଜଣ। 4 ଦିନ ପରେ ଜୀବନ ବଞ୍ଚାଇ କୂଳକୁ ଫେରିଲେ ସମସ୍ତେ। ବଖାଣିଲେ କାଳ ରାତିର କାହାଣୀ। ଚୁଡ଼ା ଓ ମୁଢ଼ି ଖାଇ ବିତୁଥିଲା ସମୟ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା। ପୁନରୁଦ୍ଧାର କାମ, ବିଦ୍ୟୁତ ପୁନଃସ୍ଥାପନ ଉପରେ ଗୁରୁତ୍ୱ। ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ସ୍ଥଗିତ। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘ ଆତଙ୍କ। ଡମ୍ପିଂ ୟାର୍ଡରେ କାମ କରୁଥିବା ବାଘ ଦେଖାଉଥିବା ଦାବି କରିବା ପରେ ଆକ୍ସନରେ ବନ କର୍ମଚାରୀ। ବାଘ ଧରିବାକୁ ବସାଗଲା ଜନ୍ତା।
ହେଡଲାଇନ୍ସର ପ୍ରାୟୋଜକ
रौनक।